ନା ବୋଲେ ସାମାନ୍ୟ ଲୋକଟା ହେଇ ତୁ ପୁଷ୍ପା ମୁଭି ବିଷୟରେ ଏମିତି କହୁଛୁ, ତାହେଲେ ତୋତେ ଚ୍ୟାନେଲଟାକୁ ବନ୍ଦ କରିବାକୁ ପଡ଼ିବ।
ପୁଷ୍ପା ମୁଭିରେ ଭାଇ ନାଇକେ ପୁଷ୍ପା ଦ ରୁଲ୍ ମୁଁ ମୁଭି ଦେଖିଲି ଆର୍ ସେନ ରିଭ୍ୟୁ କରିଥିଲି ଭାଇ। ତ ସେନ ରିଭ୍ୟୁ ତଲେ ହଉଛି ମୋତେ କମେଣ୍ଟ କରିଥିଲେ। ତ କମେଣ୍ଟ କରିଥିଲେ ସେନେ ହଉଛି ଅଲଗା ଅଲଗା ଗାଲି ମାନେ ଦେଇଥିଲେ ମୋତେ ଆର୍ ବହୁତ କମେଣ୍ଟ କରିଥିଲେ। ତ ଭାଇ ଦିଲ୍ ସେ ୟାର ମୁଇଁ ମାଫି ଚାହୁଁଛେ, ଯଦି ମୋର୍ ଭିଡ଼ିଓ ଯଦି କାଣା ଯଦି ଖରାପ ଅଛେ ବୋଇଲେ କି ମୋର୍ କିଛି ଭୁଲ ହେଲା ବୋଇଲେ। ତ ଭାଇ ନାଇକେ ମୁଇଁ ଆଗେ କହିଦେବାକୁ ଚାହୁଁଛେ ଯେ ପୁଷ୍ପା ଫିଲ୍ମ ଯେନ୍ ଦେଖିଲି ଭାଇ, ଏଟା ହଉଛି ମୋର୍ ନିଜର ଓପିନିଅନ୍ ବୋଇଲେ ମୁଇଁ ମତେ କେନ୍ତା ଲାଗଲା ସେଟା ଖାଲି ମୁଇଁ କହିଲି ମୁଭି ଭିତରେ। ତମକେ କେନ୍ତା ଲାଗ୍ବା କେନ୍ତା ନାଇଁ ସେଟା ନାଇଁ କହି, ମତେ କେନ୍ତା ଲାଗଲା ସେଇ ହିସାବେ ମୁଇଁ ପୁଷ୍ପା ମୁଭିର ରିଭ୍ୟୁ ଦେଲି। ତ ଭାଇ ନାଇକେ ମତେ ଲାଗଲା ଯେନ୍ତା, ଏବେ ବି ମୁଇଁ କହିବାକେ ଚାହୁଁଛେ ଯେ ପୁଷ୍ପା ମୁଭି ଯେନ୍ଟା ମୁଇଁ ରିଭ୍ୟୁ କରିଥିଲି, ତ ଏବେ ମୁଇଁ କହିବାକେ ଚାହୁଁଛେ ଯେ ଭାଇ ନାଇକେ ମକେ ପୁଷ୍ପା ମୁଭିରେ ହଉଛେ ସବୁ କିଛି ମତେ ଠିକ୍ ଲାଗଲା। ହେଲେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଯେନ୍ଟା ଥିଲା ନାଇକେ, ଯେନ୍ କ୍ୟାରେକ୍ଟର ମାନେ ଇଣ୍ଟ୍ରୋଡକ୍ସନ୍ ଦେବାର ଥିଲା, ସୁନୀଲ ସାର୍ ହଉ କି ଅନୁସୂୟା ମ୍ୟାମ୍ ହଉ କି ତମର ଗଲା ଏଇର ଫହାଦ ଫଜିଲ ହଉ, ତ ଭାଇ ନାଇକେ ଯେତେ ବି ଆକ୍ଟର ଅଛନ୍ ନାଇକେ ଭାଇ ସବୁ ବେହତରିନ କାମ କରିଛନ୍ ମୁଭି ଭିତରେ। ହେଲେ ନାଇକେ ସେମାନକେ ଏନ୍ତା କାଁ ୟାଦ ରଖବାର୍ ତମେ ପାର୍ଟ 2 ଦେଖିଯିବ, କଥା ବୁଝିଲ କି ନାଇଁ? ବୋଲେ ତମେ ଏନ୍ତା କାଣା ସୋର ରଖବ ପୁଷ୍ପା ମୁଭି ନେ ଯେ ତମେ ପାର୍ଟ 2 ଦେଖିଯିବ, ଇ ଫିଲ୍ମର ଲାଗି ମୁଇଁ ଦେଖିଯିମି ବଲବ, ବୋଲେ ଇ ଜିନିଷର ଲାଗି ମୁଇଁ ଦେଖିଯିମି ବଲବ। ତମେ ଭାବବ ସୁନୀଲ ସାର୍କେ ଆରେ ଆଗକେ ପାର୍ଟ 2 ନେ ସୁନା ଜଣା ପଡ଼ବା କେନ୍ତା ଲାଗ୍ବା ଯେ ଫିଲ୍ମ ବଲବ, ତମେ କେନ୍ତା ଲାଗ୍ବା ଯେ ଫିଲ୍ମ ବଲବ। ହେଲେ ତମେ ଇନେ କିଛି ରିଲାଇଜ୍ କଲ କି ସୁନୀଲ ସାର୍କେ ଇନେ କିଛି ତାଙ୍କର କିଛି ଦମଦାର ବୋଲେ ତାଙ୍କର କିଛି ଇନେ ମନେ ରଖବାର ଜିନିଷ କାଣା ଦେଖଲ କି ନେଇ ଦେଖା ପାଇ? ସେନ୍ତା ତମେ ଭାବୁଛ ଆଗକେ ସେ ପାର୍ଟ 2 ନେ ଆମେ ଦେଖମୁ ସୁନୀଲ ସାର୍କେ ବୋଲିକରି ତମେ ଦେଖିଯିବ। ତ ଭାଇ ଦେଖ, ଯେଲେ ବଡ଼ ଫିଲ୍ମ ହଉ ନାଇଁ କି ଏବେ KGF chapter 2 ନିଅ ଧରିନିଅ କି ତମର ବାହୁବଲି ଧରିନିଅ, ତ ଭାଇ ନାଇଁ କି ସେନେ ହଉଛି ସବକର୍ନୁ ଇଣ୍ଟ୍ରୋଡକ୍ସନ୍ ଯେନ୍ କ୍ୟାରେକ୍ଟର ନେଇ ଥିଲା କି ଭାଇ, ସେ ଇଣ୍ଟ୍ରୋଡକ୍ସନ୍ କ୍ୟାରେକ୍ଟର ଧମାକେଦାର ଥିଲା ପୁରା, ବୁଝିଲ କି ନାଇଁ? ସେ କ୍ୟାରେକ୍ଟର ତମେ ଭୁଲି ନାଇଁ ପାର, ବୁଝିଲ କି ନାଇଁ? ତ ହେନ୍ତା ମୋର ଆଶା ଥିଲା ଫିଲ୍ମ ଭିତରେ, ପୁଷ୍ପା ଫିଲ୍ମକେ ମୋର ହେନ୍ତା ଆଶା ଥିଲା ଯେ ପୁଷ୍ପା ଫିଲ୍ମ ହଉଛି ଆମେ ଯେନ୍ ଯେନ୍ କ୍ୟାରେକ୍ଟରକେ ଦେଖମୁ ନାଇକେ ସେନେ ଗୋଟେ ଆମର ଆଶା ବାହାରିବା ଆର୍ ସେନୁ ହଉଛି ସେମାନକେ ଦେଖବାର୍ ଲାଗି ଆମେ ପାର୍ଟ 2 ଦେଖିଯିମୁ ବୋଲିକରି ମୋର ଆଶା ଏନ୍ତା ଥିଲା। ଇନେ ଭାଇ ପୁଷ୍ପା ଫିଲ୍ମକେ ଦେଖିଲା ପରେ ନାଇକେ ମତେ ଖାଲି ଗୋଟେ ଜିନିଷକେ ୟାଦ ହଉଛି ନାଇକେ ପାର୍ଟ 2 ଦେଖିଯିମି ବୋଲିକରି ଯେନ୍ଟା ଭାବୁଛ ମୋର ମନେ, ସେଟା ହଉଛି ଫହାଦ ଫଜିଲ। ଫହାଦ ଫଜିଲ ଲାଗି ମୁଇଁ ପାର୍ଟ 2 ଦେଖିଯିବି। ବାକି ଯେନ୍ କ୍ୟାରେକ୍ଟର ଅଛନ୍ ଭାଇ ସେମାନଙ୍କର ମୋର କିଛି ଆଶା ନାଇଁ ନା, ବୋଲେ ସେମାନେ ପାର୍ଟ 2ରେ କାଣା ହେବା କାଣା ନାଇଁ ସେଟା ହଉଛି ଭାବନା ଖାଲି ନିଜର ମନ ଭିତର ଭାବନା ଖାଲି ଯେ ସେମାନେ ଆଗକେ ବି ଆର୍ ଭଲ୍ ରୋଲ୍ କରବେ ବୋଲିକରି ନିଜର ଭାବନା। ହେଲେ ସେ ଫିଲ୍ମ ପାର୍ଟ 2 ଦେଖିଲା ପରେ ଜଣା ପଡ଼ବା ଯେ ସେମାନେ କାଣା ହେଲେ ଆର୍ ସେ କ୍ୟାରେକ୍ଟର କାଣା ଦିଆ ହେଇଛେ। ଦେଖ ଧରିନିଅ ବାହୁବଲି ଯେନ୍ଟା ଅଛି, ବାହୁବଲି ଯେନ୍ଟା ଅଛି ଭଲ୍ଲାଲ, ତାଙ୍କର ଗୋଟେ କ୍ୟାରେକ୍ଟର କେନ୍ତା ଥିଲା, କଟପ୍ପା ଗୋଟେ କେନ୍ତା ତାଙ୍କର କ୍ୟାରେକ୍ଟର ଥିଲା, ସେ ହଉଛି ସତ୍ୟ ବଚନ ବୋଲେ ତାର କେବେ ହଉଛି ସେମାନେ ମୁକୁଲି ନେଇ ପାରେ ସେନୁ, ସେମାନେ ଯାର୍ନୁ ବୋଲେ ବନ୍ଧା ହେଇଛନ୍ ତାଙ୍କର ଜୀବନ ନେଇକେ ସେ ଏଖା ତାଙ୍କର ଏଖା କର୍ତ୍ତବ୍ୟ ସେମାନେ କରୁଥିବେ, ତାଙ୍କର ଏଖା ସବୁ କାମ କରୁଥିବେ। ଦେଖ ତାର ଗୋଟେ କେନ୍ତା କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସନ୍ କରାହେଇଛେ କଟପ୍ପାର, ତ ବାହୁବଲି କେନ୍ତା ଅଛି ସିନ୍, ତ ସେନ୍ତା ଭଳିଆ ଟିପିକାଲ ଲେଖେ ସେନ୍ତା ଭଳିଆ ଜିନିଷ ଆମକେ ପୁଷ୍ପା ମୁଭି ନେ ଦେଖବାକେ ନେଇ ମିଲିଥାଇ ମତେ। ତ ସେଥିର୍ଲାଗି ଏଖା ନେଇକେ ଭାଇ ମୁଇଁ କହିଥିଲି ଯେ ମୁଭି ହଉଛେ ଭାଇ ନେଇକେ ଇଣ୍ଟ୍ରୋଡକ୍ସନ୍ ଯେନ୍ ସିନ୍ ଅଛେ ଭାଇ ସେଟା ହଉଛେ ମତେ ଟିକେ ଏତେ ମଜା ନେଇ ଲାଗଲା। ବାକି ନେଇକେ ମୁଭି ଭିତରେ ହେଲେ କିଛି କମି ନାଇଁ ନା, ସବୁ ଠିକ୍ ଅଛି। ନେଇକେ ଅଲ୍ଲୁ ଅର୍ଜୁନର ପାର୍ଟ 2 ଯେନ୍ଟା ଆସବା ନେଇକେ ଭାଇ ପୁଷ୍ପା ଦ ରୁଲ୍ ମୁଭି ପାର୍ଟ 2 ଯେନ୍ଟା ରିଲିଜ୍ କରାଯିବା ଭାଇ ନେଇକେ ମେକର୍ସ ମାନେ କହୁଛନ୍। ତ ଭାଇ ନେଇକେ ଅଲଗା ସୂତ୍ର ନେ ବି ଜଣା ପଡୁଛେ ଯେ ଫିଲ୍ମ ହଉଛେ ନେଇକେ ଭାଇ 2022 17 ଡିସେମ୍ବର ଆଡ଼େ କି ତମର ଏ ଆଡ଼କେ ରିଲିଜ୍ ହେବା ବୋଲୁଛନ୍। ବାକି ନେଇକେ ଭାଇ ଦେଖ ଯେତେ ବି ପାର୍ଟ 1ର ମୁଭି ଦେଖି ପକ ନେଇକେ ଭାଇ କେନ୍ତା ଗୋଟେ ବରଷ 2 ବରଷ ତକ୍ ବି ଲାଗି ଯାଉଛେ ଫିଲ୍ମ ମନକେ ତମକେ ଏଇଟା ରିଲିଜ୍ କରୁ କରୁ ଗୋଟେ 2 ବର୍ଷ ଲାଗି ଯାଉଛେ ସେମନକେ ଟିକେ ଭଲସେ ଆର୍ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ଆର୍ ସେମନକେ ଗୋଟେ ପପୁଲାର ଇଭେଣ୍ଟ ମନକେ ଯେନ୍ଟା ବୋଲେ ଭଲ୍ ହିସାବେ ସେମନକେ କରବେ, ଯେନ୍ତା କି ସୁକୁମାର ସାର୍ କହିଛନ୍ ନିଜେ ଯେ ଆର୍ ଇ ପୁଷ୍ପା ପାର୍ଟ 1ରେ ଯେନ୍ଟା ହଉଛେ ଆମକେ ଯେନ୍ ଆମେ ରିଲିଜ୍ କନୁ ମୁଭିଟା ବହୁତ ବୋଲେ ଅସୁବିଧା ନା ଆମେ ରିଲିଜ୍ କନୁ ଆର୍ ବେଶୀ କିଛି ବୋଲେ ଲୋଡ଼ କୋଚ ହେବାକେ ପଡ଼ଲା, ବେଶୀ କିଛି ଟାଇମିଂ ଆମକେ ନେବାକେ ପଡ଼ଲା, ବେଶୀ ଅସୁବିଧା ନା ଆମେ ଏଇଟା କନୁ ବୋଲିକରି ସେମାନେ ସୁକୁମାର ସାର୍ ନିଜେ କହୁଛନ୍। ତ ଆଗର ଯେନ୍ ଆଗକେ ଯେନ୍ ପାର୍ଟ 2 ଯେନ୍ ଆସବା ଫିଲ୍ମ ନେଇକେ ସେଟା ହଉଛେ ଆମେ ପୁରା ଭଲସେ କର୍ମୁ, ସବୁଆଡ଼େ ଯିମୁ ଆରୁ ଇଭେଣ୍ଟ ମାନେ ରଖମୁ ଆର୍ ଭଲସେ ଇନୁ ଆର୍ ଦମଦାର ନେ ଆର୍ ଭଲସେ କର୍ମୁ ବୋଲିକରି କହୁଛନ୍ ସୁକୁମାର ସାର୍। ତ ଭାଇ ନାଇକେ ଇ କଥା ଶୁଣଲା ପରେ ନାଇକେ ମନ ଗୋଟେ ଭଲ ଲାଗୁଛେ। ଆର୍ ନାଇକେ ଇ ଭିତରେ ହଉଛେ ଯେନ୍ ଫେବୃଆରୀ ମାସ ଇ ମାସେ ଏକା ନାଇକେ ଇ ଭିତରେ କରି ଏକ ସୁଟିଂ ଷ୍ଟାର୍ଟ କରୁ ବୋଲିକରି କହୁଛନ୍। ହେଲେ ସେ ଭିତରେ କେତେ କାଣା ହେବା ଆଗକେ ଜଣା ପଡ଼ବା। ତ ଭାଇ ନାଇକେ ଫିଲ୍ମ ହଉଛେ 2023 ଆଡ଼କେ ଏକା ମୋର୍ ହିସାବେ ନାଇକେ ସେମନକେ ଅନ୍ଦାଜା କହୁଛେ 2023 ଆଡ଼କେ ଏକା ପାର୍ଟ 2 ହଉଛେ ରିଲିଜ୍ କରାଯିବା ଜଣା ପଡୁଛେ ପୁଷ୍ପା ଦ ରୁଲ୍।